Hi friends, welcome to my channel The Seshadri. So ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି କି ମୁଁ ଏବେ ଆସିକି ଭାଇଜାଗରେ ଅଛି। ତ ଆଜି ମୁଁ ବାହାରିଛି ଭାଇଜାଗ ସିଟି ଟିକେ ଟୁର୍ରେ ଅଛି। ଭାଇଜାଗ ବହୁତ ସୁନ୍ଦର ଜାଗା ଶୁଣିଛି, ବହୁତ ସାରା ସୁନ୍ଦର ସୁନ୍ଦର ଜାଗା ବି ଅଛି ବୁଲିବା ପାଇଁକି। କିନ୍ତୁ ମୁଁ ଆଜି ଏମିତି ଜଷ୍ଟ ଯାଉଛି ନର୍ମାଲ୍ ଗୋଟେ ଭାଇଜାଗରେ ରାଉଣ୍ଡ ମାରିକି ଆସିବି ଆଣ୍ଡ ଟିକେ ଟିକେ ବୁଲିବି ଆଣ୍ଡ ତା ସହିତ ଆପଣଙ୍କ ସହିତ ଟିକେ ଟିକେ ଲାଇକ୍ ଯୁଆଡ଼େ ବି ଯିବି, ସେସବୁ ଜାଗାରେ ଟିକେ ଟିକେ ଆପଣଙ୍କୁ ଇନଫର୍ମେସନ୍ ସେୟାର କରିବି। ତ ଲେଟ୍ ନ କରିକି ଚାଲନ୍ତୁ ଯିବା, ଭାଇଜାଗ ଏକ୍ସପ୍ଲୋର କରିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ରୋଡ଼ରୁ ମୁଁ ମୋର ଜର୍ଣ୍ଣି ଷ୍ଟାର୍ଟ କରୁଛି। ଆଉ ଏ ରୋଡ଼ରେ ଚିଲଡ୍ରେନ୍ସ ଏରିଆ ବି ଅଛି। ତ ଆପଣ ଦେଖିପାରୁଥିବେ ନା, ଏ ରୋଡ଼ଟା କେତେ ସୁନ୍ଦର ଦେଖାଯାଉଛି, କେତେ ନିଟ୍ ଆଣ୍ଡ କ୍ଲିନ୍, ଆଉ ତା ସହିତ ବହୁତ କଲରଫୁଲ୍ ରୋଡ଼ ବି ହେଇଛି। ଆଉ ଏଠି ଦେଖନ୍ତୁ, ରୋଡ଼ ସାଇଡ଼୍ରେ ଯେଉଁ ସବୁ ୱାଲ୍ ଅଛି ନା, ସେ ରୋଡ଼ ୱାଲ୍ରେ ଅଲଗା ଅଲଗା କଲର୍ରେ ସୁନ୍ଦର ସେ ପେଣ୍ଟିଂ ବି କରିଛନ୍ତି ଦେଖନ୍ତୁ। ଆଉ ମୁଁ ଆସିବା ଦିନରୁ ବି ଦେଖୁଛି ନା, ଭାଇଜାଗରେ ପୁରା ପ୍ରପର୍ ମେଣ୍ଟେନ୍ କରିକି ରଖୁଛନ୍ତି ରୋଡ଼ ଗୁଡ଼ାକ। ଏବେ ଫ୍ରେଣ୍ଡସ୍, ଆମେ ଯେଉଁ ରୋଡ଼ରେ ଯାଉଛୁ, ଏଇ ରୋଡ଼ଟା ସିଧା ଯାଇକି ବିଚ୍ ରୋଡ଼ରେ କନେକ୍ଟ ହେଇଛି। ତ ଆମେ ଏଇ ରୋଡ଼ରୁ ଡାଇରେକ୍ଟ ଯାଇକି ବିଚ୍ ରୋଡ଼ରେ ହିଁ ବାହାରିବା। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛନ୍ତି ଭାଇଜାଗ ଫେମସ୍ ବିଚ୍ ରୋଡ଼, ଆର୍ କେ ବିଚ୍ ରୋଡ଼ରେ। ଏଇ ବିଚ୍ରେ ନା ସବୁବେଳେ ବହୁତ ଗହଳି ଥାଏ। ଆଉ ଯେହେତୁ ଆଜି ସଣ୍ଡେ ଆଉ ୱେଦର ବି ବହୁତ ଭଲ ଅଛି, ତ ଅଧିକ ଅଧିକ ଗହଳି ବି ଅଛି ଆଜି। ବିଚ୍ ରୋଡ଼ର ଅପୋଜିଟ୍ ସାଇଡ଼୍ରେ ଛୋଟ ପିଲାମାନଙ୍କ ପାଇଁକି କେତେ ସୁନ୍ଦର ସୁନ୍ଦର ମିନି ମିନି ପାର୍କ ବି ବନେଇଛନ୍ତି ଦେଖନ୍ତୁ। ଏ ରୋଡ଼, ଏ ବିଚ୍ ଆଉ ତା ସହିତ ଆଜିର ୱେଦର ଏତେ ସୁନ୍ଦର ଲାଗୁଛି ନା, ଇଚ୍ଛା ହେଉଛି କି ଏ ରୋଡ଼ରେ ଖାଲି ଏନ୍ଜୟ କରି କରିକା ଯିବା ପାଇଁକି ଆଉ ଏ ରୋଡ଼ ହିଁ ନ ସରୁ। ବର୍ଷା ଆସିଲାଣି ତ ଏଠି ପକ୍ଷୀମାନେ ଉଡ଼ିକି ପଳେଇଲେଣି, କିନ୍ତୁ ଆମେମାନେ ଆଜି ବର୍ଷା ପାଗରେ ବାହାରିଛୁ ବୁଲିବା ପାଇଁକି।
ଫ୍ରେଣ୍ଡସ୍, ଆମେ ଏବେ ଆର୍ କେ ବିଚ୍ରୁ ଯାଉଛୁ ଋଷିକୋଣ୍ଡା ବିଚ୍। ଆଣ୍ଡ ବିଚ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସେ ଡେକୋରେଟ୍ ହେଇଛି। ଗୋଟେ ସାଇଡ଼୍ରେ ବିଚ୍ ଅଛି, ଆଉ ଗୋଟେ ସାଇଡ଼୍ରେ ପୁରା ରାସ୍ତା ସାରା ଡେକୋରେଟ୍ ହେଇଛି, ମସ୍ତ ଦେଖାଯାଉଛି। ତ ଆପଣ ଯେତେବେଳେ ବିଚ୍ ରୋଡ଼ରେ ଯିବେ ନା, ତ ମସ୍ତ ଏନ୍ଜୟ କରି କରିକା ଯାଇପାରିବେ। ଆଉ ନେକ୍ସଟ ଏଇ ଯେଉଁ ରୋଡ଼ ସାଇଡ଼୍ରେ ଯେଉଁ ସବୁ ହୋଟେଲ ତ ଅଛି ଛାଡ଼, ବହୁତ ସାରା ହୋଟେଲ ଅଛି, ବଟ୍ ଯେଉଁ ସବୁ ଆପାର୍ଟମେଣ୍ଟ ଗୁଡ଼ାକ ଅଛି ନା, ମୁଁ ମନେ ମନେ ଭାବୁଛି କି ଯେଉଁମାନେ ଏଠି ଫ୍ଲାଟ୍ କିଣୁଥିବେ, ସେମାନେ ମସ୍ତ ଏନ୍ଜୟ କରୁଥିବେ। ତାଙ୍କୁ କେତେ ସୁନ୍ଦର ଲାଗୁଥିବ ସକାଳୁ ଉଠିକି ତାଙ୍କ ଭ୍ୟୁଟା କେତେ ମସ୍ତ ଆସୁଥିବ ଡେଲିକା ଡେଲି।
ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ, ମୋଷ୍ଟଲି ବିଚ୍ର କୂଳରେ ଖଜୁରୀ ଗଛ ଗୁଡ଼ାକ ଲାଗିଛି। ତ ଏଇ ଯେଉଁ ଖଜୁରୀ ଗଛ ଗୁଡ଼ାକ ଲଗେଇଲେ ନା ବିଚ୍ କୂଳରେ, ଏକ ତ ବିଚ୍ କୂଳ ଖାଇବନି, ତା ସହିତ ଡେକୋରେଟର କାମରେ ବି ଆସିଯିବ। ଫ୍ରେଣ୍ଡସ୍, ବର୍ଷା ପକାଇବା ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ଦେଖନ୍ତୁ, ବର୍ଷା ପାଗରେ ରୋଡ଼ଟା କେତେ ସୁନ୍ଦର ଦେଖାଯାଉଛି। ସାମ୍ନାରେ ମେଘ କେତେ ଜୋରସେ ଉଠେଇଛି ଦେଖନ୍ତୁ। ଫ୍ରେଣ୍ଡସ୍, ବର୍ଷା ବହୁତ ଜୋରସେ ହେବା ଦ୍ୱାରା ମୁଁ ଆଉ ଅଧିକ ଆଡ଼ଭେଞ୍ଚର ନ କରିକି ଏଠି ଗୋଟେ ଛୋଟ ଦୋକାନରେ ରୋଡ଼ ସାଇଡ଼୍ରେ ଟିକେ ଆଶ୍ରୟ ନେଇଛି। ବର୍ଷା ପରେ ଏବେ ସମସ୍ତେ ବାହାରିଲେ ଆଉ ମୁଁ ଏଠି ବାହାରିଲି କଫି ଏନ୍ଜୟ କରିବାକୁ। ମୋତେ ଏଠି ଆରକୁ ଫେମସ୍ କଫି ବି ମିଳିଗଲା।
ଫ୍ରେଣ୍ଡସ୍, ମୁଁ ଆଜି ବାହାରିକି ଆସିଥିଲି ଟିକେ ଭାଇଜାଗ ଏକ୍ସପ୍ଲୋର୍ କରିବା ପାଇଁକି, ବଟ୍ ମଝି ରାସ୍ତାରେ ହେଇଛୁ ଯେ ବର୍ଷା ବହୁତ ଜୋରସେ ପକେଇଲା ଆଣ୍ଡ ଆମେ ପୁରା ଭିଜି ଯାଇଛୁ। କିନ୍ତୁ ଏଠି ଟିକେ ଆଗକୁ ଆସିଲା ପରେ ଫିର୍ ବି ବର୍ଷାରେ ଭିଜି ଭିଜିକା ଟିକେ ଆଗକୁ ଆସିଗଲୁ। ତ ଟିକେ ଆଗକୁ ଆସିଲା ପରେ ଆମକୁ ମିଳିଗଲା କଫି ଆଉ ଚା। ଆଉ ଏଠି ନା ବିଚ୍ ସାଇଡ଼୍ରେ ହିଁ ଅଛି ଗୋଟେ ପାର୍କ, ୟୁନିଟି ପାର୍କ। ମୁଁ ଆଉ କେବେ ଆସିକି ସେ ପାର୍କଟା ଆପଣଙ୍କୁ ଭଲସେ ବୁଲେଇକି ଦେଖେଇବି। କିନ୍ତୁ ଆଉ ଯେହେତୁ ବର୍ଷାରେ ଆସୁଛୁ ପୁରା ଭିଜିକି, ତ ଏବେ ଏତେ ବି ପସିବୁଲ୍ ନାହିଁ କି ପୁରା ଭଲସେ ଆପଣଙ୍କୁ ଏକ୍ସପ୍ଲୋର୍ କରିକି ଦେଖେଇ ପାରିବି। କିନ୍ତୁ ସେ ପାର୍କରୁ ନା ଆପଣଙ୍କୁ ବିଚ୍ ହିଁ ଦେଖାଯିବ। ତ ଏଇଟା ଦେଖନ୍ତୁ, ଏଇଟା ମୁଁ ପାର୍କରେ ଅଛି।
ଆଣ୍ଡ ଆପଣ ଦେଖିପାରୁଥିବେ ତଳେ ବିଚ୍ଟା ଅଛି। ତ ମୁଁ ଏବେ ଯାଉଛି, ଏଇଠି ଷ୍ଟେପ୍ ବି ଅଛି ତଳକୁ ଯିବା ପାଇଁକି, ଷ୍ଟେପ୍ ବି ଅଛି। ତ ମୁଁ ଏବେ ଯାଉଛି, ଦେଖନ୍ତୁ, ଷ୍ଟେପ୍ ଟାଇପ୍ର ଅଛି ତଳକୁ ଯିବା ପାଇଁକି। ତ ମୁଁ ଏବେ ଯାଉଛି ବିଚ୍କୁ, ତ ସେଇଠି ଯାଇକି କଫି ପିଇବା। ଆଣ୍ଡ ମୁଁ ଏଠୁ କିଛି ଏଇ ପାର୍କ ପାଖରୁ କିଛି ବ୍ରେଡ଼୍ ଚପ୍ ନେଇକି ଆସିଛି, ତାକୁ ବି ବସିକି ଖାଇବି ଏବେ।
ଫ୍ରେଣ୍ଡସ୍, ମୁଁ ଏବେ ପାର୍କରୁ ବିଚ୍କୁ ଆସିଗଲି ଆଉ ବର୍ଷାରେ ବିଚ୍ ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଭାଇଜାଗରେ ଫ୍ରେଣ୍ଡସ୍, ମାଉଣ୍ଟେନ୍ ଆଉ ବିଚ୍ ଗୋଟେ ଜାଗାରେ ହିଁ ମିଶିଛନ୍ତି। ଆଉ ଏଠି ଆପଣମାନେ ମାଉଣ୍ଟେନ୍ ଆଉ ବିଚ୍ ଗୋଟେ ଜାଗାରେ ହିଁ ଦେଖିପାରିବେ। ଆଉ ଏଠି ଦେଖନ୍ତୁ, ଭ୍ୟୁ ବି କେତେ ସୁନ୍ଦର ଦେଖାଯାଉଛି।